ଆପଣମାନେ ସମସ୍ତେ ଆଜିର ଏଇ ଦିନଟିକୁ ବହୁତ ଏନ୍ଜୟ କରିଥିବେ ବୋଲି ମୁଁ ଆଶା କରୁଛି। ମୋ ଭାଇମାନେ ତ ସମସ୍ତେ ବାହାରେ ରୁହନ୍ତି, ତେଣୁ ମୁଁ କାହାକୁ ରାକ୍ଷୀ ବାନ୍ଧି ପାରିନି, ତାଙ୍କ ପାଖକୁ ମୁଁ ପଠେଇ ଦେଇଛି। କିନ୍ତୁ ଆମେ କିଛି ଜଣ ମିଳିମିଶି ଆଜି ଯାଇଥିଲୁ କୁଆଡ଼େ ପୁରା ରେଡ଼୍ ରେଡ଼୍ ହୋଇ, ଆଉ କିପରି ସମସ୍ତେ ମିଳିମିଶି ରାକ୍ଷୀ ସେଲିବ୍ରେସନ୍ କଲୁ ଏଇ ବ୍ଲଗ୍ରେ ଆମେ ଜାଣିବା। ଆମେ ପ୍ରଥମେ ଏଠି ରାଇରଙ୍ଗପୁରରୁ ହିଁ ଷ୍ଟାର୍ଟ କଲୁ ରାକ୍ଷୀ ବାନ୍ଧିବାର। ଏଠି ରାକ୍ଷୀ ବାନ୍ଧୁଛୁ।
ନାଇଁ, ସିଏ ୟୁଟ୍ୟୁବରେ ବ୍ଲଗ ବନାନ୍ତି ତ, ସିଏ ତାଙ୍କ ଭିଡ଼ିଓ ବନାଉଛନ୍ତି।
ଦେଖି ଦେଖିଥିଲି।
ନାଇଁ।
ନାଇଁ, 11ଟା ପରେ। ଏ ୟୁଟ୍ୟୁବରେ ମୁଁ ଦେଖିଥିଲି 11ଟା ପରେ।
ନାଇଁ, କିଛି ନାଇଁ, ବାହାରିଆ ଲୋକ ବାନ୍ଧିଲେ ନିଜ ଭଉଣୀ, ହଁ, ଆମର କିଛି ନାହିଁ। ଓହୋ, ନାଇଁ, କିଛି ନାହିଁ, ଏଇଟା ଗୋଟେ ମାନେ
ରାକ୍ଷୀଟା।
ଆମେ ରାଇରଙ୍ଗପୁରରେ ତ ପ୍ରଥମେ ବାନ୍ଧି ସାରିଦେଲୁ, ତାପରେ ଟିକେ ବାହାରକୁ ଯିବାର ଥିଲା, ତେଣୁ ପ୍ରଥମେ ଆମେ ଯାଉଛୁ ଖାଇ ନେବୁ। ଖାଇସାରିଲା ପରେ ଆମେ ପୁଣି ବାହାରିବୁ। ଏଠି ଆମେ ଖାଉଛୁ। ଖାଇସାରିଲା ପରେ ଏବେ ଆମେ ବାହାରୁଛୁ, ଯଶୀପୁର ଯାଉଛୁ।
ହାପି ରକ୍ଷାବନ୍ଧନ, ରାକ୍ଷୀ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ନମସ୍କାର, ଆପଣମାନଙ୍କୁ welcome କରିଛି ଆମ ଚ୍ୟାନେଲ୍ ମଞ୍ଜୁଗିରିକୁ। ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ସୁସ୍ଥ ଥିବେ, ଖୁସିରେ ଥିବେ ବୋଲି ଆଶା କରୁଛି। ମୁଁ ମଧ୍ୟ ବହୁତ ଭଲରେ ଅଛି। ଏବେ ଆଜି ଆମେ ଟିକେ ଆସିଛୁ, ଟିକେ ଯଶୀପୁର ଆସିଛୁ, କିଛି କାମ ଥିଲା, ରାକ୍ଷୀ ବାନ୍ଧିବା ପାଇଁ ଆସିଛୁ। ଆଉ ମୁଁ ଏଇ ଭିଡ଼ିଓଟି ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ଲାଇକ୍ କରିଦେବେ, ସେୟାର କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ।
ରାଇରଙ୍ଗପୁରରୁ ଯଶୀପୁର ଗଲାବେଳକୁ ରାସ୍ତାରେ ଗୋଟେ ଘାଟି ପଡ଼େ, ମାଛକାନ୍ଦଣା ଘାଟି କୁହନ୍ତି। ଆଉ ସେଠି ଟିକେ ଆମେ ଓହ୍ଲେଇଲୁ, କାହିଁକିନା ବହୁତ ସୁନ୍ଦର ଦେଖାଯାଉଥିଲା ଜାଗା। ତ ଆମେ ଭାବିଲୁ କିଛି ଫଟୋ ଆଉ କିଛି ଭିଡ଼ିଓ ବନେଇବୁ, ତେଣୁ ଟିକେ ଓହ୍ଲେଇଛୁ।
ଏଠି ଦେଖନ୍ତୁ, ଆମେ ମାଛିକାନ୍ଦଣା ଘାଟିରେ ଟିକେ ଅଟକିଛୁ। ରାଇରଙ୍ଗପୁର ଯଶୀପୁର ଗଲାବେଳକୁ ଏଇ ଘାଟିଟି ପଡ଼େ, ବଡ଼ ଘାଟି। ଏବେ ତ ରାସ୍ତା ପୁରା ବହୁତ ଭଲ ହେଇଗଲାଣି, ଏତେ କିଛି ଭୟ ବି ଲାଗେନି। ଆଗରୁ କିନ୍ତୁ ଟିକେ ରାସ୍ତା ବେଶୀ ଓସାର ନଥିଲା, ରାସ୍ତା ହିଁ ବେଶୀ ଓସାର ନଥିଲା, ତେଣୁ ଭୟ ଲାଗୁଥିଲା।
ଘାଟି ନାଁ ଶୁଣିଲେ ହିଁ ତ ଟିକେ ଭୟ ରୁହେ, କିନ୍ତୁ ଏଠି ରାସ୍ତା ବହୁତ ଭଲ ହେଇଯାଇଛି, କିଛି ଭୟ ବି ଲାଗିଲାନି। ଆମେ କିଛି ଫଟୋ ଆଉ ଭିଡ଼ିଓ ମଧ୍ୟ ବନେଇ ନେଲୁ। ଜାଗା ତ ବହୁତ ଭଲ ଲାଗୁଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା, କିନ୍ତୁ କ'ଣ କି ଖରା ବହୁତ ଟାଣ, ତେଣୁ ଆମେ ପଳେଇ ଆସିଲୁ ଶୀଘ୍ର। ଏବେ ଆମେ ଯଶୀପୁରରେ ପହଞ୍ଚିଗଲୁ। ଏଠି ଦେଖନ୍ତୁ କେତେ ସୁନ୍ଦର ଚାଷ ହେଇଛି, ଧାନ ଚାଷ ବହୁତ ସୁନ୍ଦର ଦେଖାଯାଉଛି। ଏବେ ରାକ୍ଷୀ ବାନ୍ଧା ଆମର ଆରମ୍ଭ ହେଇଗଲା।
ଯଶୀପୁର ପରେ ଏବେ ଆମେ ବାହାରିଲୁ ଖିଚିଂ। ଖିଚିଂରେ ମଧ୍ୟ ଆମର ରାକ୍ଷୀ ସେଲିବ୍ରେସନ୍ ହେବ, ତାପରେ ଆମେ ଘରକୁ ଫେରିବୁ। ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି ମା କିଚକେଶ୍ୱରୀଙ୍କର ମନ୍ଦିର। ଆମେ ସନ୍ଧ୍ୟାବେଳେ ଯାଇଥିଲୁ, ସନ୍ଧ୍ୟା ଆଳତି ମଧ୍ୟ ଦେଖିଲୁ। ଆଜି ସମସ୍ତଙ୍କ ସହିତ ମିଳିମିଶି ବାହାରକୁ ଯାଇ ରାକ୍ଷୀ ବାନ୍ଧି ଭଲ ଲାଗିଲା। ଆଜିର ଏହି ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଦେଖାହେବ ପୁଣି ଗୋଟେ ନୂଆ ବ୍ଲଗ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି।